ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। କିଛି ସମୟ ପରେ ତାରିଖ ଘୋଷଣା ସମ୍ଭାବନା। ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳରେ ଭୂକମ୍ପର ତାଣ୍ଡବ। 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ। ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା। ସିଗସ୍ତେ ସହରରେ ବ୍ୟାପକ କ୍ଷୟକ୍ଷତି। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଦିଲ୍ଲୀ, ବିହାର, ସିକିମ ସମେତ ଭୁଟାନରେ ଝଟକା ଅନୁଭୂତ। ଆସାମରେ ବଡ଼ ଅଘଟଣ। ଦିମା ହାସାଓ ଜିଲ୍ଲାର ଏକ କୋଇଲା ଖଣିରେ ଫସିଛନ୍ତି 9 ଜଣ ଶ୍ରମିକ। ପାଣି ପଶି ଆସିବାରୁ ସମସ୍ୟା। ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଚାଲିଛି ସଂଘର୍ଷ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର କସରତ। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ଶହୀଦକୁ ନିଜେ କାନ୍ଧ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କ କଫିନ ବୋହିଲେ ବିଷ୍ଣୁଦେବ ସାଏ। ସମସ୍ତ ଶହୀଦକୁ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିଲେ 9 ଜଣ। ଦେଶରେ କାୟା ମେଲାଉଛି ଏଚ୍ଏମ୍ପିଭି। ଆଜି ଆଉ 2 ପଜିଟିଭ ଚିହ୍ନଟ। ମହାରାଷ୍ଟ୍ରର ନାଗପୁରରୁ 2 ଶିଶୁ ପଜିଟିଭ। ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି। ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। ରାଜ୍ୟରେ ନାହାନ୍ତି ଆକ୍ରାନ୍ତ। ଏହା ସିଜନାଲ ଭାଇରସ, ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆମେ ପ୍ରସ୍ତୁତ। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା। ବିଜେଡିର ଟାର୍ଗେଟ ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ନିୟନ୍ତ୍ରଣ ବାହାରେ ଦରଦାମ, ଚାଷୀ କରୁଛନ୍ତି ଆତ୍ମହତ୍ୟା। କାଲି ବିଜେଡିକୁ ମିଳିଥିଲା ଅହେତୁକ ଜନସମର୍ଥନ। ଲୋକଙ୍କ ଅସନ୍ତୋଷକୁ ବିଶାଳ ସମାବେଶ କରିଛି ପ୍ରମାଣ। କଂଗ୍ରେସ ବି ବିଜେଡି ସ୍ୱରରେ ମିଳାଇଲା ସ୍ୱର। ରାଜ୍ୟରେ ଚାଲୁନି ସରକାର, ଗାଁ ପଞ୍ଚାୟତରେ ସବୁ କାମ ଠପ୍। ଠକ ବଣ୍ଟି ବବଲି ଯୋଡ଼ିଙ୍କ ଘରେ IT raid. Hansita ଏବଂ ଅନିଲଙ୍କ ଏକକାଳୀନ 12 ଠିକଣାରେ ଆୟକରର ଚଢ଼ାଉ। ଘର, ଅଫିସ ସମେତ ବ୍ୟାଙ୍କ କାରବାରର ଖୋଳତାଡ଼। ଭୁବନେଶ୍ୱର ରଘୁନାଥପୁରରେ ଥିବା ଅନିଲଙ୍କ ଘର ତାଲା ଭାଙ୍ଗି ପଶିଲା ଆୟକର ବିଭାଗ। କେମିତି ହେଲେ କୋଟିପତି, କାହାଠୁ ଠକିଛନ୍ତି, ଚାଲିଛି ତନାଘନା।